ତ ମୁଁ ହେଲି ପ୍ରେମାନନ୍ଦ ଉତ୍ତର କବାଟ। ପ୍ରେମରେ ଯିଏ ଆନନ୍ଦ ହୁଏ ଏବଂ ଉତ୍ତର କବାଟ ଖୋଲି ଭିତରକୁ ପଶିଯାଏ, ସିଏ ହେଲା ପ୍ରେମାନନ୍ଦ। ବୁଝିଲୁ ନା ନାହିଁ? ଅନିତା ଏଣ୍ଟରଟେନମେଣ୍ଟର ଅନ୍ଧପୁଟୁଳି ସିନେମାଟିଏ ହେଉଛି, ଯେଉଁଟାର ନାଁରେ ଅନ୍ଧପୁଟୁଳି ଆମେ ଶୁଣିଥିଲେ, ଇଏ ସିନେମାରେ ଦେଖିବାକୁ ପାଇବେ ସେମିତିଆ ଚରିତ୍ରଟିଏ, ସେମିତିଆ କଥାଟିଏ, ଗୋଟେ ବାପର କଥା, ଗୋଟେ ଟିକି ଝିଅର କଥା, ଗୋଟେ କାହାଣୀର କଥା, ଯେଉଁଥିରେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ପୋଲିସ ନେଗେଟିଭ୍ ଚରିତ୍ରଟିଏ। ଆଉ ସେ ଚରିତ୍ର ପାଇଁ ମୁଁ ଫେର ବାଳ କାଟି ପକେଇଲି, ବୁଝିପାରିଲେ କି? କାହିଁକିନା ଆଗେ ଆମେ ବାଳ ନ କାଟି ଠକୁଥିଲୁ ଲୋକଙ୍କୁ। ଆଜି ଯାଇ ମୁଁ ବୋଧେ 97 ସିନେମା କରିଛି, ତା ଦେହରୁ 25ଟା ସିନେମାରେ ପୋଲିସ କରିଥିବି। ବାଳଟାକୁ ଓଲଟେଇକି ଆମେ ପୁରେଇ ଦେଉ ଟୋପି, ତ ଡାଇରେକ୍ଟର ବି କିଛି କୁହେନି। କିନ୍ତୁ ଅବିକା ଯେଉଁ ପିରିୟଡ଼ ଆଇଛି, ଆମ ପୂର୍ବପୁରୁଷ ନାହାନ୍ତି, ବିଜୟ ମହାନ୍ତି, ମିହିର ଦାସ, ଯେଉଁମାନେ ଆକ୍ଟର ଓଡ଼ିଆ ଇଣ୍ଡଷ୍ଟ୍ରିର ସେ ନାହାନ୍ତି। ତେଣୁକରି ଆମକୁ ଅବିକା 100% ସେ ବାଳ କଟା ହେଉ, ଅଭିନୟ ହେଉ, ସବୁ ଭଲ କରିବାକୁ ପଡ଼ିବ। ନହେଲେ ଆପଣଙ୍କ ଦ୍ୱାରା ଯେଉଁ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ, ଲୋକଙ୍କ ପାଖରୁ ଆଉ ଗାଳି ଖାଇବା ବୟସ ନାହିଁ। ମୁଁ ଏତିକି କହିବି ଯେ ଏଇ ଯେଉଁ ଅନ୍ଧପୁଟୁଳି ସିନେମାଟି ବହୁତ ଭଲ ହେବ। ତା'ର ବଡ଼ କଥା ହେଲା ରଜତ ମିଶ୍ର ମ୍ୟୁଜିକ୍ ଦେଇଛନ୍ତି, ଫାର୍ଷ୍ଟ ଟାଇମ୍ ସେ ଲଞ୍ଚ ହେଉଛନ୍ତି ଏ ପିକ୍ଚରରେ। ଆଉ ନବୀନ ବାବୁ ଯେଉଁ ଆକ୍ଟିଂ କରୁଛନ୍ତି, ସେ ବି ମୁଖ୍ୟ ଅଛନ୍ତି ଏବଂ ଆମେ ଅନ୍ୟାନ୍ୟ ରହିଛୁ, ଚୌଧୁରୀ ବିକାଶ ଦାସଠୁ ନେଇ ସମସ୍ତେ ଅଛୁ। ଆଉ ଏ ସିନେମାର ଅମରେଶ ଆମର ଅଛି, ଆପଣଙ୍କ ଏଇଟା ମିଡ଼ିଆ ସଂଯୋଜକ। ଆଉ ଏତିକି କହିବି, ଏ ସିନେମା ନିଶ୍ଚୟ ଭଲ ହେବ। ଆଉ ମୁଁ ଉଦ୍ୟମ କରିବି ମୋ ଗୁରୁ ହର ପଟ୍ଟନାୟକ, ରାଇମୋହନ, ମୀନକେତନ ଭଳିଆ ଅଭିନୟ କରିବା ପାଇଁ। ହଁ, ହଉ, ଗୋଟେ ଆ ଦେହରେ ମୋର ନାଁ ହେଇଛି ପ୍ରେମାନନ୍ଦ ଉତ୍ତର କବାଟ। ତ ମୁଁ ହେଲି ପ୍ରେମାନନ୍ଦ ଉତ୍ତର କବାଟ। ପ୍ରେମରେ ଯିଏ ଆନନ୍ଦ ହୁଏ ଏବଂ ଉତ୍ତର କବାଟ ଖୋଲି ଭିତରକୁ ପଶିଯାଏ, ସିଏ ହେଲା ପ୍ରେମାନନ୍ଦ। ବୁଝିଲୁ ନା ନାହିଁ? Thank you. ଚାଲ ଯିବା।